Hi guys, welcome to my new vlog. Video title thumbnail ଦେଖି ଆପଣମାନେ ଜାଣିସାରିଥିବେ ଆମେ ଆଜି ଡାଳି କଲମି କରିବାକୁ ଆସିଛୁ। ଏଇ ଆମ୍ବ ଗଛରେ କଲମି କରିବୁ। ଆଉ ଯଦି ଆପଣ ଆଗରୁ କେବେ ଡାଳି କଲମି କରିନାହାନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରୁ ବହୁତ କିଛି ଶିଖିବାକୁ ପାଇବେ। ଡାଳି କଲମି ଶିଖିବା ପୂର୍ବରୁ ଡାଳି କଲମି କ'ଣ ପାଇଁ କରାଯାଏ ମୁଁ କହିଦେଉଛି। ଡାଳି କଲମି କଲେ ଆମ୍ବ ଗଛର ଫଳର ସ୍ୱାଦଟା ଯେମିତି, ଏଇଠି ଯେଉଁ ନୂଆ ଗଛଟା ସୃଷ୍ଟି ହେବ ତାର ଫଳର ସ୍ୱାଦଟା ସେମିତି ବିଲକୁଲ ସେମ୍ ରହିବ। ଯଦି ଆମ୍ବର ଟାକୁଆରୁ ନେଇକି ଗଛ ସୃଷ୍ଟି କରିବେ, ତାହେଲେ ସେଇ ନୂଆ ଗଛର ଆମ୍ବର ସ୍ୱାଦ ଏଇ ପୁରୁଣା ଗଛର ଆମ୍ବର ସ୍ୱାଦ ଭିତରେ ଫରକ ରହିବ। କିନ୍ତୁ ଡାଳି କଲମି କଲେ ସେମ୍ ରହେ। ପୁଣି ଏଇ ଟାକୁଆରୁ ଯଦି ଗଛ ଲଗେଇବେ, ତାହେଲେ ସେଇ ଗଛରେ 5-6 ବର୍ଷ ପରେ ଯାଇକି ଫଳ ଫଳିବ। କିନ୍ତୁ ଡାଳି କଲମି କରିଥିଲେ ଗୋଟେ ବର୍ଷ 2 ବର୍ଷ ଭିତରେ ଫଳ ଫଳିବ। ମୁଁ ଯେଉଁ ଆମ୍ବ ଗଛଟା ଲଗେଇଥିଲି ସେଇଟା ତ 3 ମାସ ଭିତରେ ବଉଳ ହେଇଥିଲା। ଆପଣଙ୍କର ବି ହେଇପାରେ। କଲମି କରିବାକୁ ହେଲେ ପ୍ରଥମେ ଗୋଟେ ପାକଳ ଡାଳ ବାଛିବାକୁ ପଡ଼େ। ମାନେ ପାକଳ ଡାଳଟା ଏତିକି ମୋଟା ହେଇଥିଲେ ଭଲ, ଆଉ ପାକଳି ଥିବା ଦରକାର ଡାଳଟା। ଏଇଭଳିଆ ଡାଳରେ କଲେ ଚେର ବାହାରିବନି। ଆଉ ଅଧିକ ମୋଟା ଡାଳରେ, ଏଇଭଳିଆ ମୋଟା ଡାଳରେ କଲେ ଚେର ବାହାରି ନପାରେ। ଏଇଭଳିଆ ଡାଳ ହିଁ ଠିକ୍, ଏତିକି ମୋଟାର ଠିକ୍ ଅଛି। ତ ପ୍ରଥମେ ଏତିକିରୁ ଏତିକି ଆମକୁ କାଟିବାକୁ ପଡ଼ିବ। ଏଇ ଜାଗାରେ ହିଁ ଚେର ବାହାରିବ।
ଜୁମ୍ କରିଦେବି।
ଏମିତି କାଟି ସାରିବା ପରେ ଆପଣମାନେ ଦେଖିପାରୁଥିବେ ଉପରେ ଯେଉଁ ଆବରଣ ରହିଛି ଏଇଗୁଡ଼ା, ଏଇଟା ଯଦି ଭଲ ଭାବେ ନ ସଫା କଲେ ତାହେଲେ ଚେର ଏଇଠି ବାହାରିବାକୁ ଦେବନି। ଏତିକିରୁ ଏତିକି ଆଉ ଥରେ ନୂଆ ନୂଆ ବକଳ ଆଉ ଥରେ ତିଆରି ହେଇଯିବ। ତ ଏଇଟାକୁ ଭଲ ଭାବେ ସଫା କରିବାକୁ ପଡ଼ିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଏଇ କଲମି କରିବାର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏଇଟା। ଏଇଟା ବହୁତ ଭଲ ଭାବେ ହେଇଥିବା ଦରକାର। ଏମିତି ସଫା କରି ସାରିବା ପରେ ଏଇଠି ଘି କୁଆଁରୀ କିମ୍ବା ମହୁ ଦିଆଯାଏ। ଘି କୁଆଁରୀ ଆଉ ମହୁର କିଛି ରୋଗ ପ୍ରତିରୋଧକ ଶକ୍ତି ଥାଇପାରେ କିମ୍ବା ଏ ଚେର ବାହାରିବାରେ ସାହାଯ୍ୟ କରିଥାଇପାରେ। ମୁଁ ତ ମହୁ ବି ବ୍ୟବହାର କରିଛି, ଘି କୁଆଁରୀ ବ୍ୟବହାର କରିଛି, ଦୁଇଟା ଜାଗାରେ ଚେର ବାହାରିବାରେ, ଦୁଇଟା ଜାଗାରେ ଚେର ବାହାରିଥିଲା। ଆଉ ରୁଟିଂ ହରମୋନ୍ ବି ବ୍ୟବହାର କରାଯାଏ। ରୁଟିଂ ହରମୋନ୍ ସେ ବଜାରରେ ମିଳେ, ସାର ଦୋକାନରେ ମିଳିଯାଇପାରେ। ଆଉ ସେଗୁଡ଼ା ଏ ରୁଟିଂ ହରମୋନ୍ ଦେଲେ ଜଲ୍ଦି ଚେର ବାହାର କରନ୍ତି ମାସେ ଭିତରେ, କିନ୍ତୁ ମୁଁ ରୁଟିଂ ହରମୋନ୍ ଥରେ ବ୍ୟବହାର କରିନି। ଏବେ ଆମେ ମାଟି ଆଉ ଖତର ଗୋଟେ ଗୋଲା ତିଆରି କରିବୁ, ଯେଉଁଟା ଆମେ ଏଇଠି ଦେଇକି ବାନ୍ଧିବୁ। ସେ ଗୋଲା ତିଆରି ହେଲେ ମାଟି ଯେତିକି ନେବେ ସେତିକି ଖତ ବି ନେବେ। ଶୁଖିଲା ଖତ ଯଦି ଗୋଟେ ବର୍ଷ ପୁରୁଣା ହେଇଥିବ ତେବେ ଅଧିକ ଭଲ। ଆଉ କମ୍ପୋଷ୍ଟ ବି ଆପଣମାନେ ବ୍ୟବହାର କରିପାରିବେ। ଆମ ପାଖରେ ତ ଶୁଖିଲା ଖତ ନାହିଁ, ଏଇ କଞ୍ଚା ଖତକୁ ଆମେ ବ୍ୟବହାର କରୁଛୁ। ତାର ସେଇଠି ପାଣି ଆଡ଼୍ କରିକି ଗୋଟେ ଗୋଲା ପ୍ରସ୍ତୁତ କରିବେ। ଆମେ ମାଟି 50% ଆଉ ଶୁଖିଲା ଖତ 50% ନେଇକି ଗୋଟେ ଗୋଲା ପ୍ରସ୍ତୁତ କରୁଛୁ। ଏଇ ଗୋଲାଟା ଏବେ ଏଇଠି ଦେବୁ। ଆପଣମାନେ ଏମିତି ଧଳା ଜରି ବ୍ୟବହାର କରିପାରିବେ। ଧଳା ନାହିଁ, ମାନେ ଗୋଟେ ପଟୁ ଆର ପଟକୁ ଦେଖାଯାଉଥିବା ଦରକାର। ଚେର ଯଦି ଏଇଠୁ ବାହାରିଲା ତାହେଲେ ବାହାର ପଟକୁ ଦେଖା ପଡ଼ୁଥିବା ଦରକାର, ତେବେ ଆପଣମାନେ କାଟିକି ନେଇକି ଲଗେଇ ପାରିବେ। ତ ଏବେ ଆମେ ଏଇ ପଲିଥିନଟାକୁ ଏଇଠି ବାନ୍ଧିବା। ଏତିକି ସରିଲା ପରେ ମଜବୁତ ସୂତାରେ ଏପଟ ବାନ୍ଧିବେ, ଏପଟ ଆଉ ମଝିରେ ବି ବାନ୍ଧିବାକୁ ପଡ଼ିବ। ଆଉ ଯେ ଏଇ ଯେଉଁ ପଲିଥିନଟା ବ୍ୟବହାର କରିଥିବେ, ଯେଉଁ ଜରିଟା ବ୍ୟବହାର କରିଥିବେ, ସେଇଟା ଯେମିତି କଣା ନଥିବ, ପବନ ଯେମିତି ପଶି ନପାରେ। ଆଉ ଯଦି ଆପଣମାନେ ମହୁ ବ୍ୟବହାର କରିଥିବେ ତାହେଲେ ତ ଏଇଠି ପୁରା ସମ୍ପୂର୍ଣ୍ଣ ରୂପେ ନିବୁଜ ହେଇଥିବା ଦରକାର, ନହେଲେ ପିମ୍ପୁଡ଼ି ମାନେ ଭିତରକୁ ପଶିଯାଇ ପାରନ୍ତି। ଏବେ ଆମେ ଏଇଠି ବାନ୍ଧିବୁ। କ୍ୟାମେରା ବନ୍ଦ କର। ଆମେ ଏଇଠି ଏବେ ବାନ୍ଧି ଦେଇଛୁ। ଆପଣ ଯେଉଁ ସୂତା ଗୁଡ଼ା ବ୍ୟବହାର କରିବେ ସେଗୁଡ଼ା ଟିକେ ମଜବୁତ ସୂତା ହେଇଥିବା ଦରକାର। ମଜବୁତ ସୂତା ନହେଲେ ଯଦି ଛିଡ଼ିଯିବ, ବର୍ଷା ଋତୁରେ ଭିଜି ଭିଜି ଯଦି ଛିଡ଼ିଯିବ, ତାହେଲେ ସେଗୁଡ଼ା ଏଇ କଲମି ଏଇଠୁ ଆଉ ଚେର ବାହାରିବ ନାହିଁ। କହିପାରୁନି ମୋତେ। ଯଦି ଏଇ ସୂତା ଗୁଡ଼ା ଛିଣ୍ଡିଯିବ ତାହେଲେ ଏଇଠୁ ଚେର ବାହାରିବ ନାହିଁ। ଏବେ ଏଇଟାକୁ ଆମେ ଏମିତି ହିଁ ରଖିଦେବା, 2 ମାସ ପରେ ଏଇଠୁ ଚେର ବାହାରି ଯାଇଥିବ। ଆପଣଙ୍କୁ ମଝିରେ ମଝିରେ ଦେଖିବାକୁ ପଡ଼ୁଥିବ, ଏଇଠି ଯେଉଁ ଅଛି ମାଟି ଆଉ ଖତର ଗୋଟେ ଗୋଳାଟା ତିଆରି ହେଇଛି, ସେଇଟା ଯଦି ଶୁଖି ଯାଇଥିବ ତାହେଲେ ସିରିଞ୍ଜରେ ଆପଣମାନେ ମଧ୍ୟ ମଝିରେ ମଝିରେ ପାଣି ଦେଇପାରୁଥିବେ।
ଆଉ ଏଇଠୁ କିଛି ଖୋଲିକି ଏଟାକୁ ଦେଖିବାକୁ ପଡ଼ିବନି, ଏମିତି ହିଁ ଏଇଟା ରହିବ, 2 ମାସ ପରେ ବାହାରିବ। ସବୁ ଗଛରେ 2 ମାସରେ ଚେର ବାହାରେ ନାହିଁ, କିଛି ଗଛ 3-4 ମାସ ବି ଲାଗିଯାଏ ଚେର ବାହାରିବାକୁ। ଏ ଜରିଟା ଯଦି ସଫା ଥିବ ତାହେଲେ ଭିତରେ ଚେର ବାହାରିଥିଲେ ବାହାର ପଟକୁ ଜଣାପଡ଼ୁଥିବ, ସେଥିପାଇଁ ଗୋଟେ ସଫା ଜରି ହିଁ ବ୍ୟବହାର କରିବେ। ଏଇ ମୁଁ ତ ସାଧାରଣତଃ ମେ ଲାଷ୍ଟ ୱିକ୍ରେ ହିଁ କଲମି କରେ, ଆଉ ଅଗଷ୍ଟ 15 ଆଡ଼କୁ ଚେର ବାହାରି ଯାଇଥାଏ। ଅଗଷ୍ଟ 15 ନହେଲେ ସେଇ ସେପ୍ଟେମ୍ବର ଫାଷ୍ଟ ୱିକ୍ ଆଡ଼କୁ ବାହାରି ଯାଇଥାଏ। ଆଉ କେଉଁ କେଉଁ ଗଛରେ କରିପାରିବେ? ମୁଁ ଆମ୍ବ ଗଛ, ପିଜୁଳି ଗଛ, ଲେମ୍ବୁ ଗଛରେ କଲମି କରିଛି। ସାଧାରଣତଃ ଫଳ ଗଛ ଗୁଡ଼ିକରେ ହିଁ ଏଇଭଳିଆ କଲମି କରାଯାଏ। ଯେଉଁ ଗଛର ମଞ୍ଜିକୁ ନେଇ ଗଛ ଲଗାଯାଏ ସେଇ ଗଛର କଲମି ଗୁଡ଼ାକ ହିଁ କରାଯାଏ।
ଆଉ ଯଦି 2-3 ମାସ ପରେ ଆପଣଙ୍କ କଲମୀରେ ଚେର ବାହାରି ଯାଇଥାଏ, ତେବେ ଏଇ କଲମୀକୁ କାଟିଲା ବେଳେ ଟିକେ ଯତ୍ନର ସହିତ କାଟିବେ। ଏଇ ଜାଗାରେ ଚେର ବାହାରିଥିବ, ଏ ଟିକେ ଦୂରରୁ, ଏତିକି ଦୂରରୁ ପାଖାପାଖି କାଟିବେ। ଆଉ କାଟିଲା ବେଳେ ଏଇ ଜାଗାକୁ ମୋଡ଼ାମୋଡ଼ି କରିବେ ନାହିଁ ଯେ ଏଇଠି ଯେଉଁ ଚେର ବାହାରିଥିବ, ନହେଲେ ସେ ଚେର ଗୁଡ଼ା ଭାଙ୍ଗିଯିବ। ଆଉ ଏଇଟାକୁ ନେଇକି ଲଗେଇଲା ବେଳେ ଟିକେ ଅଧିକ ଗାତ ଖୋଳିକି ଲଗେଇବେ, ଯାହାଫଳରେ କି ଏଇ ବେଶୀ ପବନ ହେଲେ ବି ୟା ଉପରେ, ଏଇ ଚେର ଉପରେ ଅଧିକ ପ୍ରେସର ପଡ଼ିବନି।
ଆଉ କ'ଣ କହିବି? ଆଉ ଗୋଟେ କଥା, ଆପଣ ଏ କଲମି କଲାବେଳେ ଏଇଭଳିଆ ଆଉ ପାଞ୍ଚ ଛଅଟା ଜାଗାରେ କରିଥିବେ, ଯାହାଦ୍ୱାରା କି ଗୋଟେ ଜାଗାରେ ଯଦି ଚେର ନ ବାହାରିଲା, ଅନ୍ୟ ଜାଗାରେ ଚେର ତ ନିଶ୍ଚୟ ବାହାରିବ। ଆଉ ଯଦି କିଛି ଏଇ କଲମି ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବେ। ମୁଁ ସମସ୍ତଙ୍କ କମେଣ୍ଟ ପଢ଼େ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦିଏ।
Thank you guys, thank you so much for watching till the end. ଭିଡ଼ିଓଟା ଭଲ ଲାଗିଲା ଯଦି ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।